ବିଶାଖା, ଅନୁରାଧା, ଜ୍ୟେଷ୍ଠା, ମୂଳା, ପୂର୍ବାଷାଢ଼ା, ଉତ୍ତରାଷାଢ଼ା, ଶ୍ରବଣା, ଧନିଷ୍ଠା, ଶତଭିଷା, ପୂର୍ବଭାଦ୍ର, ଉତ୍ତରଭାଦ୍ର, ରେବତୀ। ବୁଝିଲା? ଏ 27 ନକ୍ଷତ୍ରର ନାମ ହେଲା ରେବତୀ।
ରେବତୀ।
ରେବତୀ ରେବତୀ ହେଲେ କିଏ ସେ?
ବଳରାମ।
କହୁଛନ୍ତି ଆଗୋ ମାନବତୀ ସହଚରୀ, ସେ ରସିକ ରାଜା ଥିବା ଯୋଗୁ ମୁଁ ଲାଜ ହେଇଗଲି।
ହଁ ହଁ, ଲାଜ ହେଇଗଲି।
କରିବନି କି? କରିବ ଆଗା କରୁ।
ତାପରେ କଣ ହେଲା ମା?
ଦେଖିଲା ବେଳକୁ ତ୍ରିଭଙ୍ଗୀ ମାଛିଡ଼ା ଗୋ, ତ୍ରିଭଙ୍ଗୀ ମାଛିଡ଼ା, ହରରି ପୁକଲା ଦ୍ୱିଗୁଣରେ ପୀଡ଼ା।
ଚନ୍ଦ୍ର ସୁତ ଥିଲା,
ତହୁ ହଜିଗଲା ଚନ୍ଦ୍ର ସୁତ ଥିଲା ଗୋ, ତହୁ ହଜିଗଲା, ମୁଗୁଣ ହଇଲା ବିରାଟ ତନୁଜ ଗୋ, ବିରାଟ ତନୁଜ, ଅପୂର୍ବ ଦେଖିଲି ଆଜ।
ଅପୂର୍ବ ଦେଖିଲି ଆଜରେ ସଙ୍ଗାତ, ଆଜରେ ସଙ୍ଗାତ, ତାହାକୁ ଦେଖିଲି ଆଜ।
ଗେଲା ଝିଅ ରାଧା କଣ ବୋଲି କହୁଛନ୍ତି?
ହଁ,
ଦେଖିଲା ବେଳକୁ ତ୍ରିଭଙ୍ଗିମା ଛିଡା।
ହର ରିପୁ ଗଲା ଦ୍ୱିଗୁଣରେ ପୀଡ଼ା।
ଏ ମାଏ, ରାଧା କହୁଛନ୍ତି ମାନବ ପାଗ ସହଚରୀ,
ହଁ ହଁ
ଏ ଯୋଉ ଭଗବାନ କୃଷ୍ଣ ତ୍ରିଭଙ୍ଗିମା ଠାଣିରେ ଛିଡା ହେଇଥିଲେ, ସେ ତ୍ରିଭଙ୍ଗିମା ଠାଣିଟାକୁ ଯେମିତି ମୁଁ ଦେଖିଛି, ମୋ ଦେହରେ ହର ରୂପ କଲା ଦ୍ୱିଗୁଣରେ ପୀଡ଼ା।
ହଁ, ଛିଡ଼ା ହେଇଥିଲେ,
ହର କି ଶିବ, ଶିବ କରି କହିଲେ କନ୍ଦର୍ପ, ମଦନଂ ମନ୍ମଥ ମାର ପ୍ରଦ୍ମନ ମୀନକେତନ କନ୍ଦର୍ପ ଦର୍ପ କୋନଙ୍ଗ କାମ କଂସର ସୁରହ ଶମ୍ବରାରି ମନର୍ସିଜ କୁସୁମେ ସୁରରଞ୍ଜ ପୁଷ୍ପ ଧନ୍ୟ ରତିପତି ମକର ଧ୍ୱଜ ଆତ୍ମା ଭୋଗ। ଏଇ ଯୋଉ କନ୍ଦର୍ପ ମୋ ଦେହରେ ବାରମ୍ବାର ପୀଡ଼ିତ। ଚନ୍ଦ୍ର ସୁତ ଥିଲା ତ ହଜିଗଲା। ଚନ୍ଦ୍ରଙ୍କର ସୁତ ହେଲେ ବୁଧ, ଅର୍ଥାତ ବୁଦ୍ଧି। ମୋ ଦେହର ବୁଦ୍ଧିଟା ଶୂନ୍ୟ ହେଇଗଲା। ମୁଖରୁ ନହିଲା ବିରାଟ ବିରାଟ ତଞ୍ଜଗୀ ଉତ୍ତର, ଅର୍ଥାତ ମୋ ମୁଖରୁ ଉତ୍ତର ପତେ ବାହାରିଲା ନାହିଁ।
ବାହାରିଲା ନାହିଁ।
ତାପରେ ଶେଷ ପଦଟା କଣ କହିଲେ? 8 5 ଧରି କହୁ
କହୁ ଅଛି ତତେ ଗୋ, କହୁ ଅଛି ତତେ, ଚାରି ସୁତ ଭ୍ରାତ ଆଣିଦେବୁ ମତେ।
ଆଠ ପାଞ୍ଚ ଧରି କହୁଅଛି ତୋତେ, କହୁଅଛି ତୋତେ, ଚାରି ସୁତ ଭ୍ରାତ ଆଣିଦେବ ମତେ।
ରାଧା ବାଣୀ ଶୁଣି ଉପଇନ୍ଦ୍ର ଭଣି, ରାଧା ବାଣୀ ଶୁଣି ଗୋ ଉପଇନ୍ଦ୍ର ଭଣି, ମନ ସହିତ ଗୁନ୍ଦି ଦୁତି ହେଲେ ସଜ ଗୋ, ଦୁତି ହେଲେ ସଜ, ଅପୂର୍ବ।
ଚାରି ସୁତ ଭ୍ରାତ ଆଣିଦେବୁ ମତେ।
ଆଚ୍ଛା,
ରାଧା କହୁଛନ୍ତି ଆଗ ସହଚରୀ, ତୋ ହାତ ଧରିକି ମୁଁ କହୁଛି, ଚାରିରେ ହଉଛି ରୋହିଣୀ।
ହଁ ହଁ, ଆଚ୍ଛା, ହଁ,
ଚାରି ସୁତ ଭ୍ରାତ, ରୋହିଣୀ ସୁତ ହେଲେ ବଳରାମ, ଭ୍ରାତ ହେଲେ କୃଷ୍ଣ।
ବଳରାମ, ଆଚ୍ଛା,
ତମେ ସେ କୃଷ୍ଣକୁ ମୋ ପାଖକୁ ଆଣିଦିଅ ବୋଲି ରାଧା ତାଙ୍କର ସହଚରୀଙ୍କୁ କହିଲେ।
ହଁ
ହେଲେ ଝିଅ,
ହଁ
ଇଏ କେଡ଼େ ନଟକୁଟିଆ ଲୋକ ନାହିଁ, ତୁ ତାକୁ ତୁ ରାଧାଙ୍କର ଗୁମାନ ଭାଙ୍ଗିବା ସକାଶେ କଥା କହୁଛୁ।
ହଁ,
ସେ କୃଷ୍ଣ ଆହୁରି କଣ କରୁଛି ଜାଣିଛୁ?
କଣ କର?
ଏ ମୁଣ୍ଡ ଯାହା ଗଲାରେ,
ହଁ,
ଏ ତ କାଳିଆ ଷଣ୍ଢ
ଷଣ୍ଢ ଯାହା ଗଲାରେ।
ଏ
ଏହି ନଟକୁଟିଆ କୃଷ୍ଣ ଷଣ୍ଢାକୁ ମାରି ଗୋହତ୍ୟା ପାପଟା ବହନ
ଆଚ୍ଛା। ହଁ। ଆଚ୍ଛା ଆଚ୍ଛା।
ତାକୁ ତମେ କହୁଛ ନଟକୁଟି। ଏହାର ଭାବଟା କଣ ଜାଣିଛ?
କଣ?
ହଁ, ନବନୀରଦ ନିନ୍ଦିତ କାନ୍ତି ଧରಂ ରସ ସାଗର ନାଗର ଭୂପବରಂ ଶୋଭ ବଙ୍କିମାଚାରୁ ଶ୍ରୀଖଣ୍ଡ ଶିଖଂ ବ୍ରଜ କୃଷ୍ଣ ଚନ୍ଦ୍ର ବ୍ରଜରାଜ ସୁତಂ। ଝିଅ, ନବନୀତ ନିନ୍ଦିତ କାନ୍ତି ଧରಂ ରସ ସାଗର ନାଗର ଭୂପବର ଶୁଭ ବଙ୍କିମା ଚାରୁ ଶ୍ରୀଖଣ୍ଡ ଶିଖଂ ଭଜ କୃଷ୍ଣ ଚନ୍ଦ୍ର ବ୍ରଜ ରାଜ। ଝିଅ, ସେ ଷଣ୍ଢାସୁରକୁ ମାରି ଗୋହତ୍ୟା ପାପ କରିନାହାନ୍ତି। କାହିଁକି ନା ସେ ପାପିକି ସଂହାର କରି ଏ ଗୋପପୁରଟାକୁ ରକ୍ଷାରକ୍ଷଣ କରିଛନ୍ତି। ସେ ପାପରେ ଭାଗି। ଆଉ ଗୋଟେ ପଦ କଣ କହିଲେ? ଆରେ ଜନ୍ମେ ତିନି ଦିନେ ଦେଖ, ଗୋପପୁର ପୁଣି ଜନ୍ମେ ତିନି ଦିନେ ଶୋଷି ଦେଇଥିଲା ପୁତନା ପିଣ୍ଡ
ଯାହା କଲାରେ, ସେ ତ କାଳିଆ
ଷଣ୍ଢ ଯାହା କଲାରେ।
ସେ ତ କାଳିଆ ଷଣ୍ଢ ଯାହା କଲାରେ, ସେ ତ କାଳିଆ ଷଣ୍ଢ ଯାହା କଲାରେ।
ଝିଅ, ଏ ପୁତନା ରାକ୍ଷସୀ କୃଷ୍ଣ ବଧ କରି ସ୍ତ୍ରୀ ହତ୍ୟା ଦୋଷ କରିଛନ୍ତି।
ହଁ।
ତାକୁ ତମେ ଭଲ ବୋଲି କହୁଛ କି ମା?
ଆଚ୍ଛା ଆଚ୍ଛା।
ଝିଅ, ତମେ ମୋର ଭଳିଆ ହୁଗୁଳା ପ୍ୟାଣ୍ଟ ପିନ୍ଧିଲା ତମେ ଏ ମୋ
ଆଉ ରଖିଆ କି ଆକୁ ସମସ୍ତେ ମିଳିମିଶିକି ଏମିତି ଗଦା ତୋର ଭଳିଆ ରେ।
ଆରେ ମୋର ଭଳିଆ ମୂର୍ଖ ହୁଗୁଳା ପ୍ୟାଣ୍ଟ ପିନ୍ଧେଇଲେ ଆଙ୍କର ଭବିଷ୍ୟତଟା ଠିକ ହବ ନାଇଁ? ଏ ତ କିଛି ବୁଝିପାରିଲାନି। ହଉ ଠିକ ଅଛି, ଶୁଣ ଝିଅ, କଣ ପରିସ୍ଥିତି ଜାଣିଛୁ? ତେବେ ଲକ୍ଷ୍ୟ କରେ, ମୁଁ କହୁଛି। ହଁ, ଅଳକାବଳି ମଣ୍ଡିତ ଭାରତ ଶ୍ରୁତି ଦୋଳିତ ମକର କୁଣ୍ଡଳ ସନ୍ନିବେଶିତ ପୀତ ପଟ ସୁତଂ ଭଜ କୃଷ୍ଣ ଚନ୍ଦ୍ର ବ୍ରଜରାଜ ସୁତଂ। ଝିଅ, ସେ ପୁତନା ରାକ୍ଷସୀ କାହିଁକି ମାରିଛନ୍ତି?
କାହିଁକି?
ନା, ଯେ କପଟ କରି ଆସିଥାଏ, ଏ କପଟିଆ ତାକୁ ଦଣ୍ଡ ଦିଏ। ନାଇଁ, ସେ କପଟରେ ଆସି ବିଷପାନ କରାଉଥିଲା। ଭଗବାନ ତାର ବିଷପାନକୁ କ୍ଷୀରପାନ ସହିତ ତାର ପଞ୍ଚପ୍ରାଣକୁ ଏଣୁକରି ସେ ସ୍ତ୍ରୀ ହତ୍ୟା କରିନାହାନ୍ତି।
ଶୋଷିଦେଲେ।
ଆଉ ଗୋଟେ ପଏଣ୍ଟ ରହିଲା ମା।
କଣ?
ସେ ତ କାଳିଆ ହାତୀ ଯାହା କଲାରେ, ସେ ତ କାଳିଆ ହାତୀ ଯାହା କଲାରେ।
ସେ ତ କାଳିଆ ହାତୀ ଯାହା କଲାରେ, ସେ ତ କାଳିଆ ହାତୀ ଯାହା କଲାରେ।
ଆରେ ଅଷ୍ଟମଲ ସଙ୍ଗେ ତୁଝି ନାରାୟଣଙ୍ଗେ। ଝିଅ, ଏ ଅଷ୍ଟମଲ ସଙ୍ଗେ ଗୋଜୁଛି ନାନା ରଙ୍ଗେ, ବକାସୁର ନାସିଛନ୍ତି ଶ୍ରୀପତି ଯାହା କଲାରେ, ସେ ତ କାଳିଆ।
ସେ ତ କାଳିଆ ହାତୀ
ଝିଅ, ଏ କୃଷ୍ଣ ଅଷ୍ଟମଲ୍ଲ ସଙ୍ଗେ ଯୁଦ୍ଧ କରି ବକାସୁରକୁ ମାରିଛନ୍ତି, ବୁଝିଲ ମା? ଇଏ ତ ଗୋଟେ ପାପ ଅର୍ଜନ କରିଛନ୍ତି, କିନ୍ତୁ ଏଇଟା ପାପରେ ଗଣିତ କାହିଁକି ହବ ଜାଣିଛ? ଯଦି ତମେ ଜାଣିଥାନ୍ତ ମତେ କହିଥାନ୍ତ, ହେଲେ ତମ ସପୋର୍ଟରେ ମୁଁ କହୁଛି ହେଲା। ହଉ, ଠିକ ଅଛି। ହଁ, ଭ୍ରୁବି ସଂକିତ ବଙ୍କିମା ଶକ୍ରଧନୁ ମୁଖ ଚନ୍ଦ୍ର ବିନିନ୍ଦିତ କୋଟି ବିଧୁಂ ଶୁଭ ମୃଦୁ ମନ୍ଦ ସୁହାସ ସୁଯୁକ୍ତଂ ଭଜ କୃଷ୍ଣ ଚନ୍ଦ୍ର ବ୍ରଜରାଜ ସୁତಂ। ଆଚ୍ଛା ଝିଅ, ଶ୍ରୀକୃଷ୍ଣ ଦୋଷୀ ନୁହନ୍ତି ଲୋ। ଯିଏ ପାପ କର୍ମ କରେ ତାକୁ ସେ ସଂହାର କରେ ନାଇଁ। ଏଣୁ କରି ଏ ଅଷ୍ଟମଲ୍ଲକୁ ବିନାଶ କରି ଶେଷରେ ବକାସୁରକୁ ମଧ୍ୟ ସେ ପାପୀ ନୁହନ୍ତି।
ରାଉଳ ବାବୁ 20 ଟଙ୍କା ଦେଇଛନ୍ତି। କିଛି ପ୍ରଶ୍ନ ଦିଟା କରିବ, ଦିଟା ପ୍ରଶ୍ନ କରି।